ଇଣ୍ଟରନେଟ୍, ମୁଁ ଆପଣମାନଙ୍କର ସାନି। ଆଜି ସ୍କୁଲ ଛୁଟି ଥିଲା, ତେଣୁ ମୋ ମା କହିଲା, ତୁ ଘରକୁ ବେଗେ ପଳେଇ ଆସ। ମୁଁ ଘରକୁ ଆସୁ ଆସୁ ଦେଖିଲି ଯେ ମୋ ମା ବହୁତ ସାରା ଖାଇବା ତିଆରି କରିଦେଇଛି। ଆଉ ମୁଁ ପଚାରିଲି, ଆଜି କିରା ପାଇଁ ଏତେ କରାହେଇଛି? ଆଉ ମୋତେ କହିଲା, ତୁ ଆଜି ଫୁଲ୍ ଡ୍ରେସ୍ ପିନ୍ଧିଦେ। ମୁଁ ଫୁଲ୍ ଡ୍ରେସ୍ ପିନ୍ଧିକିନା ରୋଷେଇ ଘରକୁ ପହଞ୍ଚୁ ପହଞ୍ଚୁ ରାନୀ ବହୁତ ସାରା ନନଭେଜ୍ ଖାଦ୍ୟ ଆଜି ତିଆରି କରୁଥିଲା। ମୁଁ ପଚାରୁଛି, କ'ଣ ପାଇଁ ଏତେ ସବୁ ଖାଦ୍ୟ ଆଜି ତିଆରି କରିଛି? ମୋ ମା ମୋତେ କହିଲା, ତୋ ନନା ଆଉ ଭାଉଜ ଘରକୁ ଆସିବେ, ତାକୁ ଆମେ ଡାକିତି ଘରକୁ ଆଜି। ତେଣୁ ସେମାନେ ଦୁଇ ଜଣ ଯାକ ଆସି ପଡ଼ିଲେ ଆଉ ମୋ ମା ବହୁତ ସାରା ଖାଇବା ସେମାନଙ୍କୁ ଦେଲା ଟିଫିନରେ। ଆଉ ସେମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇକିନା ଆମେ ଡାଇନିଂକୁ ଚାଲିଗଲୁ, କାରଣ ସବୁ ରୋଷେଇ ବି ସରିଥିଲା ନା। ଭାତ, ଡାଲି, ଚିକେନ୍ ସବୁ ଜିନିଷ ହେଇଥିଲା, ମଟନ୍ ବି ତା ସହିତ ହେଇଥିଲା, ମାଛ ବି ହେଇଥିଲା। ଟିକେ କଥା ହେଇ ହେଇ ଖାଇବା ଆରମ୍ଭ କରିଦେଲୁ ଆଉ ଖାଇସାରୁ ସାରୁ ଟିକେ ରେଷ୍ଟ ନେଇଗଲୁ। ଉଠୁ ଉଠୁ ଭାଉଜ କହିଲା, ଟିକେ ଆମେ ଗୁପଚୁପ୍ ଖାଇବା। ତେଣୁ ରାନୀ ବନେଇଦେଲା ଗୁପଚୁପ୍। ଆମେ ତିନି ଯାକ ବସିକିନା ଗୁପଚୁପ୍ ଖାଇଲୁ ଆଉ ଟିକେ କଥାବାର୍ତ୍ତା ହେଲୁ। ତାପରେ ସେମାନଙ୍କୁ ଟିକେ ଟାଇମ୍ ହେଇଯାଇଥିଲା ନା, ସେମାନେ ଘରକୁ ଯିବା ଲାଗି ବାହାରିଲେ। ମୋ ନନା ଚା ପିଇଲା ଆଉ ଦୁହେଁ ଯାକ ବାହାରି ପଡ଼ିଲେ ତାକୁ।